ଆପଣମାନଙ୍କୁ ସ୍ୱାଗତ ସୁଦୀପ ରଶ୍ମିତା ବ୍ଲଗ୍ ଚ୍ୟାନେଲକୁ। ଆମେ କହିଥିଲୁ ଆସନ୍ତା ରବିବାର ଆପଣମାନଙ୍କୁ କରି ଦେଖେଇବୁ ଚିକେନ ପକୋଡ଼ା ବୋଲି। ଆଜି ଚିକେନ ପକୋଡ଼ାର ବିଶେଷ ପ୍ରିପାରେସନ୍ ଚାଲିଛି। ଫାଷ୍ଟ କ'ଣ କଲ ଚିକେନ ପକୋଡ଼ା ପାଇଁ, ଅନେକ କହିଦେ ଟିକେ।
ତମେ ବି କରିଥିଲ ନା?
ହଁ, ମୁଁ କରିଥିଲି, ତମେ ମନେ ନାହିଁ, କହିଦିଅ।
ତମେ କହିଦିଅ।
ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରି ରଖାହେଲା। ତାପରେ ତା ଦେହରେ ମସଲା, ଅଦା ରସୁଣ ପେଷ୍ଟ, ଚିକେନ ମସଲା,
କର୍ଣ୍ଣଫ୍ଲାୱାର,
କର୍ଣ୍ଣଫ୍ଲାୱାର, ହଳଦୀ, ଲୁଣ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ସବୁ ପଡ଼ିଲା। ବର୍ତ୍ତମାନ କଡ଼େଇ ବସିଛି, ଛଣା ହେଉଛି ଚିକେନ ପକୋଡ଼ା। ଆପଣମାନେ ଆସିକି ଟେଷ୍ଟ କରିବେ। ବର୍ତ୍ତମାନ ରଶ୍ମି ଛାଣୁଛନ୍ତି ପକୋଡ଼ା, ଦେଖନ୍ତୁ ଭଲ ଭାବରେ। ପକୋଡ଼ା ପ୍ରୋସେସିଂ ଚାଲିଛି। ଭୁଲି ଯାଏ ସବୁ ଦୁଃଖ ଦେଖି ତୁମ
ଅନ୍ତାକ୍ଷରୀ ଚାଲିଛି।
ଆଜ୍ଞା।
ଅନ୍ତାକ୍ଷରୀ ଚାଲିଛି।
ହଁ, ବର୍ତ୍ତମାନ ପକୋଡ଼ା ପ୍ରୋସେସିଂ ଚାଲିଛି, ଆଉ ଅଳ୍ପ ସମୟ ମଧ୍ୟରେ ହେଇଯିବ। ଆମେ ଦୁଇ ଜଣ ତାର ମଜା ନେବୁ, ଆପଣମାନେ ଆସିଲେ ବି ଆପଣମାନେ ହଁ, ବଢ଼ିଆ ଟେଷ୍ଟ ଲାଗିବ ବୋଲି ଆଶା।
ବର୍ଷା ପାଗ ବି ହେଇଛି।
ଦେଖାଯାଉ କେମିତି ଲାଗୁଛି। ରଶ୍ମି ଆଜି କରିକି ଦେଉଛନ୍ତି। ବର୍ତ୍ତମାନ ପ୍ରୋସେସିଂ ଚାଲିଛି, ଦେଖନ୍ତୁ। ତାପରେ ଆଳୁ ଛଣା ହେଇକି ରହିସାରିଛି। ୟାପରେ ବି ଚିକେନ୍ କଷା ହେବ। ଆପଣମାନଙ୍କୁ ବି ତା ଭିଡ଼ିଓ କରି ପରବର୍ତ୍ତୀ ଷ୍ଟେଜରେ ଦେଖେଇବୁ। ହେଇଗଲା ପକୋଡ଼ା ନା ଆଉ କେତେ ସମୟ ଲାଗିବ? ଦେଖନ୍ତୁ, ବର୍ତ୍ତମାନ ପକୋଡ଼ା ଚାଲିଛି। ପକୋଡ଼ା ଗୋଟେ ଲାଗିଯାଇଛି କଢ଼େଇରେ, ସେଇଟାକୁ ଛଡ଼ଉଛନ୍ତି ଆସ୍ତେ ଆସ୍ତେ। ପକୋଡ଼ା ପ୍ରାୟ ହବା ହବା ଉପରେ ହେଇଗଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ହେଇଯିବ ବୋଲି ଆଶା। ଆଉ କେତେ ସମୟ ଲାଗିବ କହିଦିଅ ଅନେକ, କହିଦିଅ।
କେତେ ସମୟ ଲାଗିବ ଆଉ?
ତଥାପି ଅନେକ କହିଦିଅ କେତେ ସମୟ ଲାଗିବ। କହିବନି, ଦର୍ଶକମାନେ ସେଟା ବ୍ୟସ୍ତ ହେଲେ ଖାଇବେ। ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ଆଉ କ'ଣ କୁହ ଦର୍ଶକମାନଙ୍କ, ପକୋଡ଼ା ତମେ କେମିତି ତାଙ୍କୁ ଖୁଆଇବ କୁହ।
ମୁଁ ତ ଭଲ ରୋଷେଇ ଜାଣିନି।
ଆଉ କିଏ ଜାଣେ?
ଟିକେ ଟିକେ କରେ।
ହଁ, ତାପରେ ଆଉ କ'ଣ ଜାଣିଛ?
ମୁଁ ଭଲସେ ଜାଣିଗଲା ପରେ ମୁଁ ଦର୍ଶକମାନଙ୍କୁ କହିବି।
ଓହୋ, ଆଉ କେତେ ସମୟ ଲାଗିବ?
ହଁ, ହେଇଗଲାଣି, 2 ମିନିଟ୍ ଲାଗିବ।
ଆଉ ଅଳ୍ପ ସମୟ ମଧ୍ୟରେ ପକୋଡ଼ା ହେଇଯିବ, ଦେଖନ୍ତୁ। ପକୋଡ଼ା ପ୍ରୋସେସିଂ ଚାଲିଛି।
କଙ୍କଡ଼ା ପକୋଡ଼ା କରିବେ?
ହଁ, କରିବା, ବ୍ୟସ୍ତ ହୁଅନା। ଇଏ ଆମର ଅଛି, ରୋଷେଇ କରୁଛନ୍ତି।
ଯିଏକି ବହୁତ ଭଲ ରୋଷେଇ କରନ୍ତି ନାହିଁ।
ହଁ, ମୁଁ ଭଲ ରୋଷେଇ କରେ, ସେ କିନ୍ତୁ ଜମାରୁ ବି ପସନ୍ଦ କରନ୍ତିନି ମୋ ରୋଷେଇ। କୁହନ୍ତି ତମେ
ଭଲ ରୋଷେଇ କରନ୍ତି। ଚିକେନଟା ତ ମୁଁ ଖାଇଛି, ତାଙ୍କ ହାତରେ ଖାଇଛି।
ହଁ।
ସେ ଭଲ ରୋଷେଇ କରନ୍ତି।
ଆଉ କ'ଣ କରେ ଭଲ ରୋଷେଇ କହିଦିଅ।
ଆଉ କିଛି କରି ଶିଖିନି।
ଓହୋ, ଆଉ ଅଳ୍ପ ସମୟ ଭିତରେ ମଧ୍ୟ ହେଇଯିବ, ବ୍ୟସ୍ତ ହୁଅନା। ତମ ପାଟିରେ ଲାଳ ଗଡ଼ିବନି ମୁଁ ଜାଣିଛି।
ନାଇଁ, ଏତେ ଟେଷ୍ଟି ବି ବନେଇନି।
ଟେଷ୍ଟି ବନା ହେଇଛି। ଆଉ ଅଳ୍ପ ସମୟ ମଧ୍ୟରେ ହେଇଯିବ, ଦେଖନ୍ତୁ ପ୍ରୋସେସିଂ ଚାଲିଛି।
ତ ସେଥିପାଇଁ